5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା, ଯାହାକି ଗତ ସରକାର ଯେଭଳି ଭାବରେ ଶିକ୍ଷାର ରୂପାନ୍ତରଣ କରିବା ପାଇଁ ଯାଇ 5Tର ଶିକ୍ଷା ବ୍ୟବସ୍ଥା କଲେ, ରୂପାନ୍ତରଣ କଲେ ଉଚ୍ଚ ବିଦ୍ୟାଳୟମାନଙ୍କର ଏବଂ ସ୍ମାର୍ଟ ସ୍କୁଲ କଲେ। ପ୍ରାଥମିକ ବ୍ୟବସ୍ଥାକୁ ପ୍ରଥମେ ନ ସଜାଡ଼ି ଆମେ ଯଦି ଉଚ୍ଚ ବିଦ୍ୟାଳୟକୁ, ହାଇସ୍କୁଲକୁ ଏକାଥରେ ଆମେ ଯଦି ସ୍ମାର୍ଟ ସ୍କୁଲ କରିବା, ଆମେ କେଉଁ ଅବସ୍ଥାରେ ଆଜି ଆମେ ପହଞ୍ଚିଛନ୍ତି? ଇଏ ବାସ୍ତବିକ ବଡ଼ ଦୁର୍ଭାଗ୍ୟଜନକ କଥା। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ ସମ୍ପୂର୍ଣ୍ଣ ଭାବରେ ଆଜି ଆମ ପିଲାମାନଙ୍କର କେତେ ଦକ୍ଷତା, ଜ୍ଞାନ ତାର ବଢ଼ିଛି, ଜ୍ଞାନ କେତେ ସେ ଆହରଣ କରିଛି? ସେ ସ୍ମାର୍ଟ ସ୍କୁଲରେ ଗଲେ କ'ଣ କରିବ? ବ୍ଲାକ୍ ବୋର୍ଡ଼ ଛାଡ଼ିକରି ସେ ସ୍ମାର୍ଟ ବୋର୍ଡ଼ରେ ସେ ଅଧ୍ୟୟନ କରିବ। ଏ ପ୍ରକାରର ଗୋଟେ ବ୍ୟାପକ ଭାବରେ ଅବ୍ୟବସ୍ଥା ଭିତରେ ଆମର ଶିକ୍ଷା ବ୍ୟବସ୍ଥାକୁ ଗତ ସରକାର ସମୟରେ ଠେଲି ଦିଆଯାଇଥିଲା। ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହେଇଯାଏ ନାହିଁ। ସେଥିପାଇଁ ତାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ଦରକାର ଆଉ ଏହାର ବହୁତ ବଡ଼ ଆବଶ୍ୟକତା ଅଛି। ଏ ମାନବ ସମ୍ବଳକୁ ଏ ପ୍ରକାରର ଅବ୍ୟବସ୍ଥା କରିବା ନିଶ୍ଚିତ ଭାବରେ 24 ବର୍ଷ ଶାସନର ଗୋଟେ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା।